Welcome to Life with Soni. ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସପିଂ, ଆମର ଯେଉଁ ଦଶହରା ଟାଇମ୍ରେ ବିଗ୍ ବିଲିୟନ୍ ଡେ ଥିଲା, ତ ସେଇ ଟାଇମ୍ରେ କିଛି ସପିଂ କରିଥିଲି, ସେଇଟା ଆପଣଙ୍କ ସହିତ ସେୟାର କରିନଥିଲି। ଆଉ ତାପରେ ଏମିତି ବହୁତ ସାରା ମାନେ ଏମିତି ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ କରିପାରିନଥିଲି। ଦଶହରା ସବୁ ପଳେଇଲାଣି, ତ ସେଥିପାଇଁ ଭାବିଲି କି ଏବେ କରିବି। ଆଉ କାହିଁକି କରିପାରିନଥିଲି ସେଇଟା ତ ଆପଣ ଦେଖିଥିବେ ମୋ ବ୍ଲଗ୍। ଟିକେ ସିଚୁଏସନ୍ ଭଲ ନଥିଲା ଆଉ ମୋତେ ନା ଟେନସନ୍ ଥିଲେ ମୋତେ କେବେ ବ୍ଲଗ୍ ବନେଇବାକୁ ଭଲ ଲାଗେନି। ମୁଁ ଯେତେବେଳେ ମାଇଣ୍ଡଟା ମୋର ଭଲ ଥାଏ, ମୁଁ ସେତେବେଳେ ବନାଏ, ନହେଲେ ତ ମୁଁ ରେଗୁଲାର ମାନେ ପ୍ରାୟତଃ ଦିଏ ସେମିତି। ଯେତେବେଳେ ମୁଡ଼୍ ଅଫ୍ ଥାଏ, ମୁଁ ଟୋଟାଲି ବି କିଛି ବି ବ୍ଲଗ୍ ବନାଏନି। ଆଉ ଏମିତି ବହୁତ ସାରା ବ୍ଲଗ୍ ମୋର ପେଣ୍ଡିଙ୍ଗ ଅଛି, ତ ସେଇଟା ଆମର ଟିକେ ଲେଟ୍ ହେବ ପଛେ ଯିବ। ଦୁର୍ଗାଷ୍ଟମୀ ଯିବ, ମୋ ଝିଅର ବର୍ଥଡ଼େ ଯିବ, ତାପରେ ବର୍ଥଡ଼େରେ କ'ଣ ଗିଫ୍ଟ ମିଳିଥିଲା ତାକୁ ବି ସବୁ ଗୋଟେ ବ୍ଲଗ୍ ଯିବ, ଏସବୁ ଯିବ। ତାପରେ ଏଇଟା ଅଛି କ'ଣ ସବୁ ସପିଂ କରିଥିଲି, ତ ଆଗ ପଛେ କେମିତି ଯିବ, ତ ଏମିତି ଅଛି। ଚାଲନ୍ତୁ ଦେଖିବା ମୁଁ ସେ ଟାଇମ୍ରେ କ'ଣ କରିଥିଲି। ଆକ୍ଚୁଆଲି କ'ଣ ହେଲା ନା, ବହୁତ ସାରା ଅର୍ଡ଼ର ଥିଲା, ତ କିଛି ଆସିଥିଲା ଆଉ କିଛି ଲେଟ୍ରେ ଆସିଲା, ଏମିତି ହେଇକି ଅଛି। ବଟ୍ ଏବେ ସବୁ ରିସିଭ୍ ହେଇଯାଇଛି, ତ କିଛି ମୋର ଘରେ ଅଛି ଆଉ କିଛି ଆମର ଦୋକାନରେ ଅଛି, ସେଇଟା କିଛି ଆସିନି। ତାପରେ ମୋ ପାଖରେ ଯାହା ମୋ ପାଖରେ ଅଛି ଏଠି, ମୁଁ ସେଇଟା ସେୟାର କରୁଛି, ଆଉ ଯାହା ଆସିବ ନେକ୍ସଟ ମୁଁ ଆଉ ଗୋଟେ ବ୍ଲଗ୍ଟେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ସବୁ ଆଣିଛି। ଫାର୍ଷ୍ଟ ମୁଁ ବାୟୋଟିକ୍ର ଦୁଇ ତିନିଟା ପ୍ରଡ଼କ୍ଟ ଆଣିଛି। ଏଇଟା ହେଲା ବାୟୋଟିକ୍ର ଆଭୋକାଡୋ ଅଏଲ୍। ଏଇଟା ତ ମୁଁ ଆପଣଙ୍କୁ ଦେଖେଇଛି। ଏଇଟା ମୋର ଯେଉଁ ବ୍ୟାକ୍ ପେନ୍ ହୁଏ, ମୁଁ ସେଥିରେ ମସାଜ କରେ। ତ ଏଇଟା ଆମର ଦୁଇଟା ବୋଟଲ୍ ଅଲରେଡ଼ି ସରିଲାଣି, ଏଇଟା ଗୋଟେ ବୋଟଲ୍ ବହୁତ ଦିନ ପଳାଉଛି। ଏଇଟା ହେଲା ତ ଅଫର୍ ଥିଲା, ତ ସେଇ ଟାଇମ୍ରେ ଆଣିଛି। ଏଇଟା ଦୁଇଟା ବୋଟଲ୍ ଆଣିଛି। ଏଇଟା ଗୋଟେ ଆଉ ଫେସ୍ ୱାଶ୍ ଆଣିଛି। ଏ ଫେସ୍ ୱାଶ୍ଟା ମୁଁ ୟୁଜ୍ କରେ। ଏଇଟା ହେଲା ବାୟୋ ପାପାୟା। ଆଉ ଗୋଟେ ସ୍କ୍ରବ୍ ଆଣିଛି, ସେଇଟା ଦୋକାନରେ ଅଛି, ଆସିନି। ଏଇଟା ଗୋଟେ ୟୁଜ୍ ହେଇଛି, ଏଇଟା ଗୋଟେ ୟୁଜ୍ ହେଉଛି ଗଲା। ତାପରେ ଝିଅର କିଛି ଆଣିଛି, ମାନେ କପଡ଼ା କିଛି ଆଣିନି, ବଟ୍ ତା ପାଇଁ କିଛି ଟୟ ଆଣିଛି। ଏଇଟା ଗୋଟେ ଟ୍ରକ୍ ଗୋଟେ, ଏଇଟା ଗୋଟେ ରିକ୍ସା ଗୋଟେ, ଆଉ ଗୋଟେ ଏଇଟା ଗୋଟେ କାର୍। ଏଇଟା ଆମର ଯେଉଁ ଆମ୍ବାସେଡ଼ର ସେତେବେଳେ ଥିଲା ନା ପୁରୁଣା କାଳିଆ କାର୍ ଗୋଟେ, ଏଇଟା ଭଲ ଲାଗିଲା। ଏଇଟା ଆକ୍ଚୁଆଲି ୟୁଜ୍ ପାଇଁ ନୁହେଁ, ଏଇଟା ମୋ ଶୋ ପିସ୍ ପାଇଁ ଆଣିଛି, ଏମିତି ରଖିବା ପାଇଁ। ଆହୁରି ବି ଦୁଇଟା ଅଛି। ଗୋଟେ ସେ ଖେଳୁଥିଲା, ମାନେ ଖଟ ତଳେ ରଖ ମାନେ ଗଳେଇ ଦେଇଛି, ଆଉ ଦୁଇଟା ଆସିନି, ଅଛି ଦୋକାନରେ, ଆସିବ। ହେଇଗଲା ତିନିଟା। ମୁଁ ଆର ବର୍ଷ ମାନେ ନେକ୍ସଟ ଇୟର୍ ଆଣିଥିଲି ଦୁଇ ତିନିଟା, ମାନେ ଅଫର୍ ଟାଇମ୍ରେ ଟିକେ କମ୍ ପ୍ରାଇସ୍ରେ ମିଳେ ନା, ତ ଆଣିଥିଲି। ଏଇଟା ଆକ୍ଚୁଆଲି ମୁଁ ବୁଝିଥିଲି ଆମର ମାର୍କେଟ ବିଲ୍ଡିଂରେ, ମାର୍କେଟ ବିଲ୍ଡିଂ ମାନେ ବିଲ୍ଡିଂରେ ପ୍ରାଇସ୍ ସେତିକି, ଇଏ ବହୁତ କମ୍ ଅଛି। ମାନେ ଏବେ ତ ମାନେ MRP ରେଟ୍ରେ ଅଛି, ବଟ୍ ମୁଁ ଆଣିଥିଲି ବହୁତ କମ୍ ପ୍ରାଇସ୍ରେ। ତ ଏଇଟା ହେଉଛି ଏତିକ ତାର। ଆଉ ତିନି ଚାରିଟା ଅଛି, ସାତଟା ନା ଆଠଟା ଅର୍ଡ଼ର ହେଇଥିଲା। ତ ଏସବୁ ତାର। ତ ଆକ୍ଚୁଆଲି ସବୁଠାରୁ ଏଇ ରିକ୍ସାଟା ବଢ଼ିଆ ଲାଗିଲା, ପୁରା ମାନେ ଡିଜାଇନଟା ପୁରା ମସ୍ତ ହେଇଛି। ମୋର ଅଛି ଗୋଟେ ଅଟୋ ଗୋଟେ, ଆଉ ଗୋଟେ କାର୍ ଗୋଟେ ଅଛି, ଦୁଇଟା କାର୍ ଗୋଟେ ଅଟୋ ଅଛି। ହଁ, ଅଟୋଟା ମୋ ଝିଅ ଭାଙ୍ଗି ଦେଇଥିଲା, ମୁଁ ଆଉ ଗୋଟେ ବି ଅଟୋ ଅର୍ଡ଼ର କରିଥିଲି। ଛାଡ଼ନ୍ତୁ, ହେଲା ଝିଅର, ବାକି ମୋର ଏଇଟା ଗୋଟେ ସନସ୍କ୍ରିନ୍ ଆଣିଛି ନ୍ୟୁଟ୍ରୋଜେନାର, ଏଇଟା ମୋ ସରିଯାଇଥିଲା। ମୁଁ ଆଣିଥିଲି ଲୋଟସ୍ର ଗୋଟେ, ମଝିରେ ୟୁଜ୍ କରିଥିଲି, ବଟ୍ ମୋତେ ଏତେ କିଛି ଖାସ୍ ଲାଗିଲାନି। ତାପରେ ଏଇଟା ତ ମୁଁ ତ ବହୁତ ଟାଇମ୍ ୟୁଜ୍ କରୁଛି, ତାପରେ ସେଇଟା ଅଧା ହେଇଛି, ତ ମୁଁ ଏଇଟା ଗୋଟେ ଅର୍ଡ଼ର କରିଦେଇଛି। ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଚୁନି ଆଣିଛି, ଏଟାକୁ ଖୋଲିକି ମୁଁ ଦେଖାଇ ଦେଉଛି। ଏଇଟା ମୋର ଗୋଟେ ଡ୍ରେସ୍ ସହିତ ମ୍ୟାଚ୍ କରିକି ଆଣିଛି, ପ୍ଲେନ୍ ଅଛି ଏମିତି, ଜଷ୍ଟ ପ୍ରିଣ୍ଟ ସାଇଡ଼୍ରେ ହେବ ଗୋଲ୍ଡେନ୍ କଲର୍।
ଟପ୍ସ ଆଣିଛି। ଏଇଟା ପିଙ୍କ ସହିତ ହ୍ୱାଇଟ୍ର ପୁରା ଲାଗୁଛି, ଭଲ ଲାଗିଲା। ପିନ୍ଧିଛି ପିଙ୍କ, ଆଣିଛି ବି ଗୋଟେ ପିଙ୍କ। ଏଇଟା ଗୋଟେ ଆଣିଛି। ଏଇଟା ମେ ବି ଆପଣ କିଛି ବ୍ଲଗ୍ରେ ଦେଖିଥିବେ, ଏଇଟା ମୁଁ ପିନ୍ଧି ଦେଇଛି। ଆଉ ଏଇଟା ଗୋଟେ ଟପ୍ସ ଆଣିଛି। ମୋତେ କଲର୍ଟା ଭଲ ଲାଗିଲା, ଡିଜାଇନ୍ ଆଉ କପଡ଼ା ପୁରା ସ୍ମୁଥ୍। ଏଇଟା ମୁଁ ପିନ୍ଧିଛି, ପୁରା ସ୍ମୁଥ୍ ଆଉ ପୁରା କମ୍ଫର୍ଟେବଲ୍, ବଢ଼ିଆ ହେଇଛି ଟପ୍ସଟା। ଆଉ ଗୋଟେ କୁର୍ତ୍ତୀ ଆଣିଛି। ଏଇଟା ଗୋଟେ କୁର୍ତ୍ତୀ ଆଣିଛି। ଏଇଟା ଆକ୍ଚୁଆଲି ଅଛି ବ୍ଲୁକୁ କଫି କଲର୍, ଏମିତି ପ୍ରିଣ୍ଟ ଅଛି, ବଟ୍ ବଢ଼ିଆ ଲାଗୁଛି। କପଡ଼ା ବି ପୁରା ସ୍ମୁଥ୍ ଅଛି। ମୁଁ ଏଥିରୁ ଆକ୍ଚୁଆଲି ଦୁଇଟା ଅର୍ଡ଼ର କରିଥିଲି। ଏଇଟା ଗୋଟେ ବ୍ଲୁ କଲର୍, ଆଉ ଗୋଟେ ଏଇଟା ମୁଁ ଅର୍ଡ଼ର କରିନଥିଲି। ମୁଁ ଆକ୍ଚୁଆଲି କରିଥିଲି ଗୋଟେ ରେଡ଼୍ କଲର୍, ବଟ୍ ଏଇଟା ପଳେଇ ଆସିଛି ଗ୍ରୀନ୍ କଲର୍। ଏଇଟା ବି ଭାବିଥିଲି କରିବି ବୋଲି ମୋତେ, କାରଣ ମାନେ ଡିଜାଇନ୍ ଭଲ ଲାଗିଲା। ତ ଏଇଟା ବ୍ଲୁ ଗୋଟେ ମୁଁ କରିଥିଲି ରେଡ଼୍, ବଟ୍ ତା ପ୍ରିଣ୍ଟଟା ଟିକେ ଅଲଗା ଥିଲା। ନାଇଁ, ସେମ୍ ପ୍ରିଣ୍ଟ ବଟ୍ କଲର୍ ଅଲଗା ଥିଲା, ରେଡ଼୍ କଲର୍ ଥିଲା, ଏଇଟା ଥିଲା। ଏଇଟା ମୁଁ ଆଡ଼୍ ଟୁ କାର୍ଟ ରଖିଥିଲି, ବଟ୍ ମୁଁ ଆକୁ ଅର୍ଡ଼ର କରିନଥିଲି। ତାପରେ ଦେଖିଲି ଏଇଟା ହିଁ ପଳେଇ ଆସିଛି। ଆଉ କ'ଣ, ଛାଡ଼। ମୋର ଇଚ୍ଛା ଥିଲା ରେଡ଼୍ କଲର୍ଟା ଆଣିବା ପାଇଁ, ପଳେଇ ଆସିଛି ଏଇ କଲର୍ଟା, ଚଳିବ। ଏ ଦୁଇଟା, ଏଇଟା ପୁରା ସଫ୍ଟ, ଏଇଟା ପୁରା ପିଓର କଟନ୍, ଦୁଇଟା ପୁରା ବଢ଼ିଆ କପଡ଼ା। ଓକେ, ଆଉ ଗୋଟେ ହେଲା ବେଡ଼ସିଟ୍। ବେଡ଼ସିଟ୍ ମୁଁ ଅର୍ଡ଼ର କରିଥିଲି ଦୁଇଟା। ଦୁଇଟାରୁ ମୁଁ ଗୋଟେ ଅଲରେଡ଼ି ୟୁଜ୍ କରିଛି। ତାର ଯେଉଁ ଫଟୋ କିଛି ଥାଏ, ମୁଁ ତୁମ ସେଥିରେ ଆଡ଼୍ କରିଦେବି। ଆଉ ଗୋଟେ ଏଇଟା ଗୋଟେ ଆଣିଛି। ଏଇଟା ଏମିତି ଗ୍ରୀନ୍ ସହିତ ୟେଲୋ ପ୍ରିଣ୍ଟେଡ଼ କଟନ୍ ବେଡ଼ସିଟ୍। ଆଉ ଗୋଟେ ଟପ୍ସ ଆଣିଛି। ଆଉ ଗୋଟେ ଟପ୍ସ ଆଣିଛି ବ୍ଲୁ ସହିତ ସେଇ ହ୍ୱାଇଟ୍। ମୋତେ ବ୍ଲୁ କଲର୍ ବହୁତ ହେଇଗଲା, ମାନେ ଭାବିଥିଲି କମ୍ ଆଣିବି, କିନ୍ତୁ ଅଧିକ ହେଇଯାଇଛି। ଆଉ ବ୍ଲୁ କଲର୍ କିଛି ବି ଆଣିବିନି, ବହୁତ ଡ୍ରେସ୍ ହେଇଗଲା। ଗୋଟେ ବ୍ୟାଗ୍ ଆଣିଛି। ଏଇଟା ଗୋଟେ ବ୍ୟାଗ୍ ଆଣିଛି। ଏଇଟା ଫାଷ୍ଟଟ୍ରାକ୍ର ଗୋଟେ ବ୍ୟାଗ୍ ଆଣିଛି, ବଟ୍ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଲା, ଏଇଟା ଯେମିତିଆ କଲର୍ ଥିଲା ସେମିତିଆ କଲର୍ ନୁହେଁ, ଟିକେ କଲର୍ ଅଲଗା ଅଛି। ଆପଣ ଦେଖିଥିବେ ମୋର ଗୋଟେ ବ୍ୟାଗ୍ ଅଛି, ଜଷ୍ଟ ଟିକେ କଲର୍ ପାଖାପାଖି କଲର୍। ଏଇଟା ମୋର ଇଚ୍ଛା ବି ନଥିଲା। ଏଇଟା ଆକ୍ଚୁଆଲି ଗ୍ରୀନ୍, ବଟ୍ ଗ୍ରୀନ୍ ସେଠି ବ୍ଲୁ ଟାଇପ୍ର ଗୋଟେ କଲର୍ ଥିଲା, ବଟ୍ ଏଇଟା ଆସିଛି କଲର୍। ଆଉ ଏକ୍ସଚେଞ୍ଜ କରିବି ବୋଲି କି ରିଟର୍ଣ୍ଣ କରିବା, ସେମିତି କି ସିଚୁଏସନ୍ ଖରାପ ଥିଲା, କରିହେଲାନି। କରିହେଲାନି କ'ଣ, ଭାବିଥିଲି, ବଟ୍ ମୋ ମାଇଣ୍ଡରୁ ପଳେଇଥିଲା ସେଇଟା। କରିବା। ବ୍ୟାଗ୍ କ୍ୱାଲିଟି ଭଲ ଅଛି, ସବୁ ଭଲ ଅଛି, ବଟ୍ ଆକ୍ଚୁଆଲି ମୁଁ କଲର୍ଟା ମୋତେ ଖାସ୍ ଲାଗିଲାନି, କାରଣ ମୋର ଅଛି ଏମିତିକା ବ୍ୟାଗ୍। ଚଳିବ। ଆଉ ବ୍ୟାଗ୍ କ୍ୱାଲିଟି ଭଲ ଅଛି, କପଡ଼ା ଭଲ ଅଛି, ସବୁ ଭଲ ଅଛି, ଆଉ କଲର୍ ମୋତେ ଖାସ୍ ଲାଗିଲାନି, କାରଣ ମୁଁ ଏ କଲର୍ ମୋର ଇଚ୍ଛା ନଥିଲା। ଏ କଲର୍ ଏମିତି ଗୋଟେ ବ୍ୟାଗ୍ ଅଛି, ମୁଁ ଭାବିଥିଲି ବ୍ଲୁ, ବଟ୍ ଛାଡ଼, ପଳେଇ ଆସିଛି, ଆଉ କରିହେଲାନି। ଓକେ, ଆଉ କ'ଣ ରହିଲା? ଆହୁରି କିଛି ଜିନିଷ ମୁଁ ବାହାର କରିଦେଇଛି। ଆଉ ଗୋଟେ ଏଇଟା ମଗେଇଛି ନନଷ୍ଟିକ୍ର ଗୋଟେ ତାୱା। ଏଇଟା ମୁଁ ମଗେଇଛି ବଟରଫ୍ଲାଏର। ଏଇଟା ଗୋଟେ ତାୱା, କ୍ୱାଲିଟି ବହୁତ ଭଲ ଅଛି। ମୋର ଗୋଟେ ୟୁଜ୍ ହେଉଛି ଗୋଟେ ତାୱା ଅଲରେଡ଼ି। ଏଇଟା ଆଉ ଗୋଟେ ମଗେଇଥିଲି।
ଜିନିଷ ଅଛି, ବଟ୍ କେଉଁଠି ଅଛି, କ'ଣ ଅଛି, ଟିକେ ମୋତେ ଟିକେ ଖୋଜାଖୋଜି କରିବା ପାଇଁ ପଡ଼ିବ। ଇଆଡ଼େ ସିଆଡ଼େ ହେଇକି ସବୁ ରହିଯାଇଛି। ମୋର ସପିଂ ଯଦି ଆପଣଙ୍କୁ ଭଲ ଲାଗିବ ମୋ ସପିଂ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ ବାଏ।